ନମସ୍କାର, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 6 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଶକ୍ତ ନାରୀ। ନାରୀଟିଏ ଯଦି ତାର ସ୍ୱାଧୀନତାକୁ ଉପଭୋଗ କରେ ଉଶୃଙ୍ଖଳ, ଯଦି ତାର ସମ୍ମାନ ପାଇଁ ଲଢ଼େ ଅପରାଧ, ତାହେଲେ ଆମ ଦେଶ ଯେତେବେଳେ ପରାଧୀନ ଥିଲା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଖଣ୍ଡା ଉଠାଇଥିଲେ, ସେ କ'ଣ ଉଶୃଙ୍ଖଳ? ସେ କ'ଣ ଅପରାଧୀ? ନାରୀ ତ୍ୟାଗ, ତିତିକ୍ଷା, ସଂଯମ, ସାଧନାର ସମନ୍ୱିତ ରୂପ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ମ୍ୟାଡାମ୍ କ୍ୟୁରିଙ୍କ ବିଷୟରେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ପାଇଥିଲେ।
1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡାମ୍ କ୍ୟୁରି ପୋଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ତାଙ୍କ ନାମ ଥିଲା ମେରି। ବାପା ମା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆଙ୍କ ବାପା ପୋଲାଣ୍ଡର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଗଣିତ ବିଜ୍ଞାନ ଶିକ୍ଷକ ରୂପେ ନିଯୁକ୍ତି ହୋଇଥିଲେ। ତାଙ୍କ ମା ମଧ୍ୟ ଜଣେ ଶିକ୍ଷିତା ଥିଲେ। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମାନିଆଙ୍କୁ ସେତେବେଳେ ମାତ୍ର 10 ବର୍ଷ। ମା ଇହଧାମ ତ୍ୟାଗ କରିଥିଲେ। ତାଙ୍କର ପାଠପଢ଼ାରେ ଭାରି ମନ। ବିଦ୍ୟାଳୟର ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ଆଣି ପଢ଼ି ଶେଷ କରିଦେଲେ। ତାପରେ ବାପାଙ୍କ ଆଲମିରା ଥାକରୁ ଖଣ୍ଡେ ଖଣ୍ଡେ ବହି ଆଣି ପଢ଼ି ପକାଇଲେ। ପରୀକ୍ଷାରେ ସେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣପଦକ ହାସଲ କଲେ। ଏହାପରେ ପ୍ୟାରିସର ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ଥିଲା ତାଙ୍କ ଜୀବନର ବ୍ରତ। ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପିଏରେ କ୍ୟୁରିଙ୍କ ସହ। ବିବାହ ପରେ ମାନିଆଙ୍କର ନାମ ସହିତ କ୍ୟୁରି ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମ୍ୟାଡାମ୍ କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗିପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜନ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବେ ଗ୍ରହଣ ନ କରି ସମଗ୍ର ମାନବଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ସେ ହେଉଛନ୍ତି ପୃଥିବୀର ପ୍ରଥମ ମହିଳା ଯିଏ ଦୁଇ ଦୁଇ ଥର ନୋବେଲ ପୁରସ୍କାର ପାଇଥିଲେ। ଶେଷରେ 1934 ମସିହା ଜୁଲାଇ 3 ତାରିଖରେ ତାଙ୍କ ଜୀବନ ଦୀପ ଲିଭିଗଲା। ଡକ୍ଟରମାନେ କହିଲେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମ୍ ସଂସ୍ପର୍ଶରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା, ଯାହାଫଳରେ ମେରିଙ୍କର ଦେହାନ୍ତ ହୋଇଥିଲା।
ଦୀପଟିଏ ପରି ସେ ଜଳି ଯାଇଛନ୍ତି, କିନ୍ତୁ ଜଗତକୁ ଦେଇ ଯାଇଛନ୍ତି ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ପାଇଁ ତାଙ୍କର ଜୀବନ ଗଲା, ସେଇ ରେଡ଼ିୟମ୍ ଆଜି କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣୁଛି। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।